ଜୀବିକା ଓ ଉଦ୍ୟୋଗୀ କାର୍ଯ୍ୟ ପାଇଁ ମିଶନ ଶକ୍ତି ତରଫରୁ ତାଲିମ ଶିବିର। ପଦ୍ମପୁର ବ୍ଲକ ଅଧୀନସ୍ଥ ବିଜୁ କଲ୍ୟାଣ ମଣ୍ଡପଠାରେ ମିଶନ ଶକ୍ତି ବିଭାଗ ତରଫରୁ ଜୀବିକା ଏବଂ ଉଦ୍ୟୋଗୀ କାର୍ଯ୍ୟକଳାପ ପାଇଁ ବିଭିନ୍ନ ବିଭାଗ ସହ ସହଭାଗିତା ଏବଂ ଆର୍ଥିକ ଅନ୍ତର୍ଭୁକ୍ତୀକରଣ ବିଷୟରେ ଗ୍ରାମ ପଞ୍ଚାୟତ ସ୍ତରୀୟ ମହାସଂଘର ନେତ୍ରୀମାନଙ୍କୁ ନେଇ ଏକ ବ୍ଲକ ସ୍ତରୀୟ ତାଲିମ ଶିବିର ପଦ୍ମପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଦୟାମୟ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ ପଦ୍ମପୁର ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀ ରମାକାନ୍ତ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ସିଡିପିଓ ଶ୍ରୀମତୀ ପ୍ରମିଳା ବେହେରା ଯୋଗ ଦେଇଥିଲେ। ଏହି ତାଲିମ ଶିବିରରେ ସମସ୍ତ ବିଭାଗର ବିଭାଗୀୟ ଅଧିକାରୀ ଯଥା ବ୍ଲକ କୃଷି ଅଧିକାରୀ, ବ୍ଲକ ମତ୍ସ୍ୟ ଅଧିକାରୀ, ପଶୁ ସମ୍ପଦ ବିକାଶ ବିଭାଗ ଅଧିକାରୀ, ଉଦ୍ୟାନ ବିଭାଗ, ୱାଟରସେଡ୍ ବିଭାଗର ଅଧିକାରୀମାନେ ମଞ୍ଚାସୀନ ରହି ସରକାରଙ୍କ ମିଶନ ଶକ୍ତି ବିଭାଗ ସହ ଏହି ସମସ୍ତ ବିଭାଗର ସହଭାଗିତାରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ କିପରି ବିଭିନ୍ନ ଜୀବିକା ଯୋଗାଇ ଦିଆଯାଉଛି, ସେ ବିଷୟରେ ଆଲୋକପାତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବ୍ଲକ ସ୍ତରୀୟ ମହାସଂଘର ସଭାପତି ଶ୍ରୀମତୀ ମମତା ପାଣିଗ୍ରାହୀ, ସମ୍ପାଦିକା ଡି ତାରା, କୋଷାଧ୍ୟକ୍ଷ ଶ୍ରୀମତୀ ସୁନନ୍ଦା ଶତପଥୀ ମାଷ୍ଟର ଟ୍ରେନର ଭାବେ ଯୋଗଦେଇ 13ଟି ପଞ୍ଚାୟତ ସ୍ତରୀୟ ମହାସଂଘର ନାରୀ ନେତ୍ରୀମାନଙ୍କୁ ଏହି କାର୍ଯ୍ୟକ୍ରମ ବିଷୟରେ ବୁଝାଇଥିଲେ ଏବଂ ଏଥିରେ ଆଇସିଡିଏସ୍ର ମଣ୍ଡଳ ପରିଦର୍ଶିକା ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ମିଶନ ଶକ୍ତି ବ୍ଲକ ପ୍ରକଳ୍ପ ସଂଯୋଜକ ଶ୍ରୀ ସୁନୀଲ ମିଶ୍ର ସଂଯୋଜନା କରିଥିବା ବେଳେ ପ୍ରକଳ୍ପ ସହାୟିକା ଶ୍ରୀମତୀ ଜସ୍ମିତା ଗମାଙ୍ଗ ସହଯୋଗ କରିଥିଲେ। ରାୟଗଡ଼ାରୁ ସୁଶତ କୁମାର ପାଢ଼ୀଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।